ଅନୁଚିତ ଉଚ୍ଚାରଣ, ବିଗାଡ଼ିଲା ଆଚରଣ। ଆନ୍ଦୋଳନ ନାଁରେ ଅଭଦ୍ରାମୀର ସବୁ ସୀମା ଟପିଲା କଂଗ୍ରେସ। ପୋଲିସ ବର୍ଦ୍ଦିକୁ ଅପମାନିତ କଲା। ଅତିରିକ୍ତ ପୋଲିସ କମିଶନରଙ୍କ କାଲର ଧରିଲା, ଟୋପି ଫିଙ୍ଗିଲା। ଆଜି ସକାଳେ ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ସମ୍ମୁଖ ଅଞ୍ଚଳ। ଗଲା ରାତିରେ ଅନଶନର ତାତି ଥମିନଥିବା ବେଳେ ଆଜି ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଥିଲା କଂଗ୍ରେସ ଦଳ। ସମୁଦାୟ ୧୪ କଂଗ୍ରେସ ବିଧାୟକଙ୍କ ଭିତରୁ ୧୨ ଜଣ ନିଲମ୍ବିତ ହୋଇସାରିଥିବା ବେଳେ ଆଜି ୨ ଜଣଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି। ଅଧିବେଶନ ଆରମ୍ଭ ବେଳେ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନା ଘଣ୍ଟ ବାଡ଼େଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏହାକୁ ନେଇ ଉଭୟ ୭ ଦିନ ପାଇଁ ନିଲମ୍ବିତ ହେବା ପରେ ଆନ୍ଦୋଳନର ଅସଲ ଚେହେରା ସାମ୍ନାକୁ ଆସିଥିଲା। ବିଧାନସଭା ପରିସରକୁ ପ୍ରବେଶ କରିବା ପାଇଁ ଅଡ଼ି ବସିଥିଲେ କଂଗ୍ରେସ ନେତା ଓ ବିଧାୟକ। ହେଲେ ଗେଟ୍ରେ ତାଲା ପଡ଼ିଥିଲା। ନିଲମ୍ବିତ ବିଧାୟକମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ଏତିକି ବେଳେ କଂଗ୍ରେସର ଦୁଇ ବିଧାୟକ ବାଡ଼ଉଥିବା ଘଣ୍ଟାରେ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ। ଆରମ୍ଭ ହେଲା ଅସଲ ଖେଳ। କିନ୍ତୁ ପରେ ପରେ ଯାହା ହେଉଛି ତାହାକୁ ଆପଣ ଆଦୌ ଗ୍ରହଣ କରିପାରିବେ ନାହିଁ। ପୋଲିସ ସହ ଆରମ୍ଭ ହୋଇଛି ଯୁକ୍ତିତର୍କ। ନିଲମ୍ବିତ ବିଧାୟକ ରମେଶ ଜେନା ପୋଲିସ ସହ ତର୍କ କରୁଛନ୍ତି। ଯାହା ପଚାରୁଛନ୍ତି ଆପଣ ନିଜେ ଶୁଣନ୍ତୁ। ଏହି ହାତାହାତି ପରିସ୍ଥିତି ଭିତରେ କେହି ଜଣେ କାର୍ଯ୍ୟରତ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ କାନ୍ଧରେ ହାତ ପକାଉଛନ୍ତି, ଟୋପି ଫିଙ୍ଗି ଦେଉଛନ୍ତି। ସ୍ଥିତି ଅଣାୟତ୍ତ ହୋଇପଡୁଛି। ଅତିରିକ୍ତ ପୋଲିସ କମିଶନର ବୁଝାଇବାକୁ ଚେଷ୍ଟା କରୁଛନ୍ତି। ତଥାପି କଂଗ୍ରେସ କର୍ମୀ ନିଜ ରୁବାବ ଛାଡୁନାହାନ୍ତି। କହୁଛନ୍ତି ତାରା ଖସେଇ ଦେବୁ। ଜଣେ ମହିଳା କର୍ମୀ ତ ପୋଲିସ ଉପରକୁ ହାତ ଉଠାଇବାକୁ ବି ପଛାଇ ନାହାନ୍ତି। ସିଧା କାଲର ଧରି ମାରିବାକୁ ଉଦ୍ୟତ ହେଉଛନ୍ତି। ସ୍ଥିତି ଆହୁରି ବିଗିଡ଼ିବାରୁ ଜଣେ ମହିଳା ପୋଲିସ ଘଟଣାସ୍ଥଳକୁ ଆସୁଛନ୍ତି ଆଉ ଗଣ୍ଡଗୋଳକୁ ଆୟତ୍ତ କରୁଛନ୍ତି। ପୋଲିସ ସହ କଂଗ୍ରେସ ଦଳର ଏ ଆଚରଣକୁ ସମସ୍ତେ ନିନ୍ଦା କରୁଛନ୍ତି। ଗୋଟିଏ ସୁସ୍ଥ ଗଣତନ୍ତ୍ରରେ ଆନ୍ଦୋଳନ ହେବ, ଯୁକ୍ତିତର୍କ ହେବ, ଏହା ସାଧାରଣ କଥା। ହେଲେ କୌଣସି ରାଜନୈତିକ ଦଳ କର୍ତ୍ତବ୍ୟରତ ପୋଲିସ ଉପରକୁ ଏମିତି ହାତ ଉଠାଇବ ତାହା ଉଚିତ ଲାଗୁନାହିଁ। ଏପଟେ କଂଗ୍ରେସ ବିଧାୟକ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, କିନ୍ତୁ ଏହା ବିଜେପି ପ୍ରାୟୋଜିତ ଭାବେ କରିଥାଇପାରେ ବୋଲି ଅଭିଯୋଗ କରିଛନ୍ତି।
ଆକ୍ଷେପ ପ୍ରତ୍ୟାକ୍ଷେପ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ହେବ, କିନ୍ତୁ ଆଗେ ଆମେ ପ୍ରଶ୍ନ କରିବା ଉଚିତ। ଆମେ ତ ବିଧାୟକମାନେ ଯାଉଥିଲୁ, ଆମ ପଛରେ ସ୍ୱାଭାବିକ ଭାବେ ଲୋକ ଯିବା ଦରକାର, କାରଣ ସମ୍ବେଦନଶୀଳ ଘଟଣା ଉପରେ କଂଗ୍ରେସ ଯେତେବେଳେ ମୁଦ୍ଦା ଉଠେଇ ରାଜରାସ୍ତାରେ ରାତିରେ ଗୋଟେ ଅଗଣତାନ୍ତ୍ରିକ ଉପରେ ଆଣି ଫିଙ୍ଗି ଦିଆଗଲା ତାଙ୍କୁ, ଲୋକ ତ ସାଙ୍ଗରେ ମାନେ ସହନଶୀଳତା ହେଇକି ସହାନୁଭୂତି ଦେଖେଇ ଆମ ସାଙ୍ଗରେ ଯାଇଛନ୍ତି। ଠିକ୍ ଅଛି, ତାଙ୍କୁ ବୁଝେଇ ସୁଝେଇ ଆମେ ତ ପଛକୁ ରଖିଥିଲୁ। ବିଧାୟକମାନେ ଯିବାର କାହିଁ ବାଧା ସୃଷ୍ଟି କରୁଥିଲେ? ତାଙ୍କ ଭିତରେ ପୁଲିସ ଆଉ ସାଧାରଣ ଲୋକଙ୍କ ଭିତରେ କ'ଣ କଥା ହେଇଛି, କିଏ ଷ୍ଟାର ଓହ୍ଲେଇ ଦେବ, ସେ ପ୍ରକାର ମନ୍ତବ୍ୟ ବିଧାୟକଙ୍କ ତରଫରୁ ହେଇନି। ତେଣୁ କିଏ ବାହାର ଲୋକ କେତେ କଥା ନା, ଆମ କର୍ମୀ ନ ହେଇକି ସେ ବିଜେପି କର୍ମୀ ବି ସେଟଲ୍ ହେଇକି କରିପାରିଥାଇ ପାରନ୍ତି। ଆପଣ କାହିଁ ଭାବୁଛନ୍ତି ଆମକୁ ବଦନାମ କରିବା ପାଇଁ କ'ଣ ଲୋକ ନାହାନ୍ତି? ପୋଲିସ ତ ଅଭିଯୋଗ କରିବେ, ପୋଲିସ ଜାଣିଛନ୍ତି ପର୍ଟିକୁଲାର ଇଏ କଂଗ୍ରେସ ଲୋକ ବୋଲି। କୋଉଠି ଷ୍ଟାମ୍ପ ମରା ହେଇଛି କାହାର ଆଜ୍ଞା?
ଦର୍ଶକ ବନ୍ଧୁ, ଦିନ ତମାମ ଏମିତି ହଟଚମଟ ପରେ ପୋଲିସ କିଛି କଂଗ୍ରେସ ନେତାଙ୍କୁ ଗିରଫ ବି କରି ନେଉଛି। ଆଉ ଏହାକୁ ମଧ୍ୟ କଂଗ୍ରେସ ଦଳର ନେତା କିଭଳି ଢଙ୍ଗରେ ପ୍ରତିହତ କରୁଛନ୍ତି ଆପଣ ନିଜେ ଦେଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।